ଯାହା ଯିମା କାଣା ହିସାବରେ ଯିମା।
ହଁ ପିଲା।
ବୁଝା ବୁଝି ଟିକେ କର୍ମା, ଯାହା ଜାଣିଛୁ ଗୁରୁଙ୍କ କୃପାରୁ। ଆମେ ମୁଇଁ ବୋଇଲେ ତ ନି ହୁଏ। ନାଇଁ ନାଇଁ, ହଁ, ଏ ଯାହା କରୁଛୁ ଲେଖା ହୋଇଛେ, ଯାହା କରୁଛୁ ଲେଖା ହଉଛେ ରେ, ଦିନେ ମୋର ଦେଖବେ ଲୁକେ, ଦେଖବେ ଲୁକେ। ଦିନେ ବସି ବାଲୁଥିବୁ ଖଟେ, ଦିନେ ବସି ବାଲୁଥିବୁ ଖଟେ ଗୋ, ଦିନେ ମୋର ଦେଖବେ ଲୁକେ ଗୋ, ଦେଖବେ। ଟିକେ ଉସରାବ ବୋଲେ କାନେ ବୁଆ କବାର ହେବା। ବାବୁରେ, ଆର କାଣା ଜାଣିଛୁ? ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ ମୋର, କିଷ୍କିନ୍ଧାର ବାଲି ରାଜା କେ। ପିଲା, ଯାହା ଗାମା ତାହା ବୁଝାବାର କେ ପଡବା।
ସତ କଥା ପିଲା।
ଏ ବିରେ, ଏ ଚକୋଲେଟ ନିଏ ନା ଖା। କାଁ ରହୁଛ, କାଁ ରହୁଛ? ରକମ ରାଗ ହେଲେ କେତେ ଥଣ୍ଡା ଆସି ଜାଣିଛ? ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ ମୋର, କିଷ୍କିନ୍ଧାର ବାଲି ରାଜା କେ।
ଛାଡ଼ି ଦେ।
ସେଥିଲାଗି ବଲି ସୁମନ୍ତ ଶବର ମାଇଲା କଲା କାନୁକେ ରେ ବାବୁ ମୋର, ମାଇଲା କଲା କାନୁକେ। ଦେଇଥିଲେ ପାଇ ମୁଣ୍ଡି ଥିଲେ ଦେଇ, ଦେଇଥିଲେ ପାଇ ମୁଣ୍ଡି ଥିଲେ ଦେଇ। ପିଲାବୋ, ହେତୁ କରିତା ସେ ଦ୍ରୌପଦୀକେ, ହେତୁ କରିତା ସେ ଦ୍ରୌପଦୀକେ ରେ, ଦିନେ ମୋ ଦେଖିବେ ଲୁକେ ଗୋ, ଦେଖିବେ ଲୁକେ। ପିଲା, ଲୁକି ଲୁକି କରି ଟାୟାର ନେଇ କରି ଲୁକି କରି ବି କବାର କଲେ ଭଗବାନ ଦେଖୁଛି।
ସବୁ ଦେଖୁଛ ପିଲା, ସବୁ ଦେଖୁଛି।
ମତେ କିଏ ଦେଖନ ବଲବୁ, ଟାୟାର ନେଇ ଦେବୁ, ହେଟା ବି ଦେଖୁଛି।
ଏ ପିଲା, ବିଲେଇ ଆଗମୁଦି କି କ୍ଷୀର ପୁଦୁଛେ, ମତେ କିଏ ଦେଖା ବୋଲ।
ହଁ, ଧୀରେ।
କାରଣ ସମସ୍ତେ ନାଇଁ ଦେଖୁଛି। ହଁ।
ଲୁକି କରି ରାମ ମାରିଥିଲେ ବାଲିକେ।
କାହାକେ?
ବାଲି ରଜାକେ।
କାଁ ହେଲା ଯେ ମାରିଥିଲେ?
ପିଲା, ଯେ କେନ ଲୁକିଥିଲେ?
ହଁ। କେନ ଲୁକିଥିଲେ?
ଲିମ୍ବ ବୃକ୍ଷରେ ଲୁକିଥିଲେ।
ଆଚ୍ଛା।
ଦେଖ, ମା ମାନେ ଲିମ୍ବ କାଁଜେ ପିତା କରା ଯାଇ ବୁଝେଇ ଦେବେ।
ହଁ। ହଁ।
ଲିମ୍ଫୁଲ ପିତା, ଲିମ୍ପତର ପିତା, ଲିମ୍ବ ପିତା।
ଆଚ୍ଛା।
ତ ଏ ପିଲେ, ୟା ଟିକେ ମନ ଦିଅରେ ବୁଆ।
ହଁ।
ଯେ ଛୁଆ ଦିନୁ ବାଲି ରଜା ଜଗେଇଥିଲା ଲିମ୍ବ ବୃକ୍ଷ।
ହଁ।
ଲିମ୍ବ ବୃକ୍ଷ ଜଗେଇଥିଲା।
ଆଚ୍ଛା।
ଯେ ବାଲି ବାଲା, ଏ ଲିମ୍ବ ବୃକ୍ଷ, ମୋର ପୁଅନୁ ବି ଅଧିକା ତୋତେ ଭଲ ପାଇଥିଲି।
ହଁ। ଆଚ୍ଛା। ହଁ।
ମତେ ରାମ ଆଇଲା ବେଳକେ ଲୁକି କରି ତୁଇ ପଦେ କହି ନି ପାରିଲୁ।
ସତ କଥା।
ଯା, ତୋର ସର୍ବାଙ୍ଗ ଶରୀର ପିତା ହେଇଯାଉ ବୋଇଲା।
ହଁ। ଆଚ୍ଛା।
ପିତା ହେଇଗଲା।
ହଁ ପିଲା।
ଲିମ୍ବଗଛ ବୋଇଲା,
ହଁ।
ହେତି ନି ଯା, ମୋର ବୁଆ ମା ଗେଲ ଦେବେ ସୁନା ରୂପା ହେଟା ଇନ ଯିବା ନାଇଁ ଯିବା। ଏ ବୁଆ, ରାଧା କେନ ଅଣ୍ଡା ପାରିଦେଲା ବୋଲି ପଚରୁଛନ୍, କହେମା?
ଆଚ୍ଛା।
ହଁ, ସବୁ ବୁଝାମି ବୈଠକରେ ବୁଆ।
ହଁ, ଠିକ ଅଛି।
ଚିଙ୍ଗେର କୋଟାର ଗଜପତି ରାଧା କେନ ଅଣ୍ଡା ଦେଲା ବୋଲି ପଚାରୁଛନ୍, ଦ୍ୱିତୀୟ ହେଲେ କବାର ହେବା।
ନା।
ତ କହିନି ବାରେ।
ହରେ ବେଲା ହେଟା ଡଲାତି ଅଣ୍ଡା ଦେଲା ନେ ବୋଲତୁ।
ହଁ, ନାଇଁ, ପ୍ରକୃତ ବେଦ ପୁରାଣ ପଚରୁଛ।
ହେନ୍ତା ଆଜ୍ଞା।
ହଁ, ତ ବୁଝାମା ମୋର ଆଗକେ ଟିକେ ଗତି ଅଛି ଆଜ୍ଞା।
ଆଚ୍ଛା। ହଁ ପିଲା। ଆଜ୍ଞା।
ଧନ୍ୟରେ ପ୍ରଶ୍ନକର୍ତ୍ତା, ଧନ୍ୟ ତୋର ପିତା ମାତା।
ବାବୁରେ, ଆମର ଗୁରୁ ଚୋଟ ବୋଲଲା।
ବାବୁ, ଯେନ୍ତା ହେଲେ ଆମର ପଞ୍ଚାୟତର ଲୋକ ଟିକେ ଗୁରୁ ଆରେ ଇଟାର ବାଲ ଟିକେ କୃଷ୍ଣ ବାକି ଦିଶେ ଆଗରୁ ଜାଣିছি ତ।
ଓ। ହଁ। ପହଲା ବାହାରୁଥିଲେ କୃଷ୍ଣ।
ମାନ ଭଜନ କରୁଥିଲେ, ଆଜକାଲ ନୂଆ ମାନେ ମାନ ଭଜନ ନାଇଁ କରିପାର।
ଆୟ ଆୟ।
ପିଲା
ଓ।
ହେତୁ କରି ତ ଦ୍ରୌପଦୀକେ
ଆଚ୍ଛା।
ଯେ ମୋବାଇଲ ଦେଖୁଛୁ, ବସ୍ତ୍ର ହରଣ କରିଥିଲେ ଦ୍ରୌପଦୀକେ।
ବେଶ। ସତ କଥା।
କୃଷ୍ଣ ଭଗବାନ କେତେ ଶାଢୀ ଦେଇଥିଲେ କପଟା।
ଦେଇଥିଲେ।
ହେଲେ ଶିଶୁପାଲକେ ମାଇଲା ବେଲକେ ସେନ ରକତ ଟିକେ ବାହାରି ଗଲା କୃଷ୍ଣର, ଯେ ତାଙ୍କର ଶାଢୀ ଚିରିକି ଦେଇଥିଲେ।
ଆଚ୍ଛା।
କୃଷ୍ଣ ଆତ୍ମା ରାଣୀ ଥିଲେ, କିଏ ସୁନାର ଶାଢୀ ହୀରା ନୀଲା ମୋତି ମାଣିକ ପିନ୍ଧିଥିଲେ, କିଏ ଶାଢୀ ଟିକେ ଚିରି ନି ପାରିଲେ,
ଆଚ୍ଛା। ଯେନ୍ଟା କି ଅଷ୍ଟପାଟ ବଂଶୀ ବୋଲୁଛନ୍।
ଯେନ୍ଟା କି ଦ୍ରୌପଦୀ ଚିରିକି ଦେଇଥିଲେ।
ହଁ।
ଏ ଭଉଣୀ, ତୋତେ ଦିନେ ବିପଦ ପଡିଲେ ମୁଁ ରକ୍ଷା କରିବି କୃଷ୍ଣ ହେତୁ କରିତା ଦ୍ରୌପଦୀକେ।
ଆଚ୍ଛା। ହଁ।
ଆର ଗୋଟେ କଥା କହିମି,
କାଣା ପିଲା? ହଁ।
ଗୋଟେ ଝିଅକେ 18 ବର୍ଷ ହଉଥିଲା, ତାର ନା କାଣା ଜାଣିଛୁ?
ହଁ। କାହେ ନା?
ଏ ଯବନର ଗରମେ ଗାନ୍ଧାରୀ ମାଏଲା କଇଁଚ 100 ପିଲାକେ ରେ ବାବୁ ମୋର, କଇଁଚ 100 ପିଲାକେ। ପିଲା, କଇଁଚ ମାନେ କେଛୁ?
ଓ। ହଁ ପିଲା।
100ଟା ଅଣ୍ଡା ପାରିଥିଲା।
ହଁ।
ଗାନ୍ଧାରୀ ବୋଲା ତାର ବଗିଚାକେ ବୁଲିଗଲା, আর ସେ ଅଣ୍ଡାକେ କଚକା ରଗଡ଼ା କଚକା ରଗଡ଼ା କରି ମାରି ଦିଏ।
ହଁ। ଆଚ୍ଛା। ଆଚ୍ଛା।
ଫୁଟେ ଅଣ୍ଡା ଯୋଉ ଆଇନ ଲାଗେ ତାହାକେ।
ଗର୍ବ ହେଇଗଲା ତା।
କେଛୁ ତୋରା ପଟିଆ ଥେଇକି, ଏ ମା ଗାନ୍ଧାରୀ, ମୋର 100ଟା ପୁଅକେ ମାରିଦେଲୁ,
ହଁ।
ତୋର ବି 100ଟା ପୁଅ ଜନ୍ମ କରବୁ।
ଆଚ୍ଛା।
ମହାଭାରତ ଯୁଦ୍ଧରେ ବୁଝେନି ଫିରନ୍ତି ବଞ୍ଚିଥିବୁ, ତୋର ପୁଅ ମାନେ ଆମକୁ ମରିବେ ହେଲା।
ସତ। କେଛୁ ସାପ୍ୟ ଦେଲା।
କେଛୁର ସାକ୍ଷ୍ୟରେ ଏଟା ମହାଭାରତ ଯୁଦ୍ଧରେ ଗାନ୍ଧାରୀ 100ଟା ପୁଅ ମରିଥିଲେ।
ସତ କଥା।
ତାର ନା କେଛୁର ନା ହେଲା କଇଁଚ।
କହିଛ।
ବାବୁରେ, ହେଟା ବି କହମା।
ହଁ। କହିବୁ ନାଇଁ, କହିବୁ ନାଇଁ।
18 ବର୍ଷ ହଉତା ଯୌବନ ହେଇତା କିନି।
ହଁ।
ଯୌବନ ଗରମେ ଗାନ୍ଧାରୀ ମାଏଲା କଇଁଚ 100 ପିଲାକେ ରେ ବାବୁ ମୋର, କଇଁଚ 100 ପିଲାକେ।
ହଁ।
ସେଥିଲାଗି ବଲି ତାର 100 ପୁଅ ମରିଲେ ମହାଭାରତେ ରେ ବାବୁ ମୋର, ମରିଲେ ମହାଭାରତେ।
ମରିଛନ୍ ବାବୁ। ହଁ।
ଦେଇଥିଲେ ପାଇବୁନି ଥିଲେ ଦେଇ, ଦେଇଥିଲେ ପାଇବୁନି ଥିଲେ ଦେଇ। ଏ ପିଲେ ପିଲାମାନେ, ଏ ସୋର କରିତା ସେ ଦ୍ରୌପଦୀକେ, ସୋର କରିତା ସେ ଦ୍ରୌପଦୀକେ ରେ ଦିନେ କହିଲେ
ବାବୁରେ, ଇନ ଆମେ ବିନା ତଲିଆ ବାଦ୍ୟ ବଜାମା।
ହଁ, ଆଚ୍ଛା।